କଟକ ସହରରେ ଆରମ୍ଭ ହୋଇଯାଇଛି ବାଣ ବିକ୍ରି। ଗତକାଲି ଅର୍ଥାତ୍ 18 ତାରିଖରୁ ଆରମ୍ଭ ହୋଇଥିବା ବାଣ ବିକ୍ରି କଟକ ସହରର ପାଖାପାଖି 30ରୁ 40ଟି ସ୍ଥାନରେ ବିକ୍ରି କରାଯାଉଛି। ତ ଆମେ ବର୍ତ୍ତମାନ ଅଛୁ କଟକ ଖାନନଗର ଯେଉଁ ରହିଛି ବାଣ ମାର୍କେଟରେ। ଆପଣ ଦେଖିପାରୁଥିବେ ବିଭିନ୍ନ ଦୋକାନ ଗୁଡ଼ିକ ମଧ୍ୟ ଖୋଲିଗଲାଣି। ଏଇ ପାଖାପାଖି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଦୋକାନ ମଧ୍ୟ ରହିଛି ଯେଉଁଠିକି ବାଣ ବିକ୍ରି ହେଉଛି। ସବୁଠୁ ବଡ଼ କଥା ହେଲା, ଯେତେ ବାଣ ଦୋକାନ କରାଯାଏ ସେତେବେଳେ ସବୁ ତା'ର ମୁଖ୍ୟ ଯେଉଁ ଥାଏ ସେଟା ଥାଏ ଫାୟାର ସେଫ୍ଟି। ଫାୟାର ସେଫ୍ଟି କେମିତି କ'ଣ ଗ୍ରହଣ କରାଯାଉଛି ସେ ନେଇ ଆମେ ଟିକେ ଆଲୋଚନା କରିବା। ଯେଉଁ ରହିଛନ୍ତି ବ୍ୟବସାୟୀମାନେ ରହିଛନ୍ତି, କ'ଣ କେମିତି ପଦକ୍ଷେପ ଗ୍ରହଣ କରାଯାଉଛି। ତାପରେ କାରଣ DCP ଏବଂ ଫାୟାର କଟକଣା ଅନୁସାରେ କଟକ ସହରର ଟିକେ ବାହାରକୁ ରହିଛି, ଯେଉଁ ବାହାରେ ଏରିଆରେ ସବୁ ଦୋକାନ ଗୁଡ଼ିକ କରାଯାଇଛି। ଦେଖିପାରୁଥିବେ ବାଲ୍ଟିରେ ପାଣି କିଛି ରହୁଛି, ବାଲି କିଛି ରଖାହେଉଛି। ଆମେ ପଚାରିବା ତ ଆଜ୍ଞା, ବାଣ ଦୋକାନ ଆପଣ କରିଛନ୍ତି, ସବୁଠୁ ବଡ଼ କଥା ହେଲା କାରଣ ସେଫ୍ଟି ଦୃଷ୍ଟିକୋଣରୁ କ'ଣ ୟୁଜ୍ କରାଯାଉଛି, କାରଣ ସେଇଟା ବଡ଼
ସେଫ୍ଟି ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଣି ବାଲ୍ଟିଏ, ବାଲି ଆଉ ଫାୟାର ସେଫ୍ଟିର ଇଏଟା ସିଲିଣ୍ଡରଟା ଆମେ ସବୁ ରଖିଛୁ ସବୁ। ଆଉ ତାପରେ ତ କମ୍ପାନୀ ନେଇକି ଗ୍ରୀନ୍ କ୍ରାକର ସବୁ ଯାକ ହିଁ ୟୁଜ୍ ହେଉଛି। ଦେଶୀ ଫେଶୀ ବାଣ ଆମେ ରଖିବାର ଇଏ ନାହିଁ।
ଆମେ ଦେଖୁଥିଲୁ ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ସହରର ବାହାରିଆ ଅଞ୍ଚଳରେ ହିଁ ଦୋକାନ କରାଯାଉଛି, ଭିତରେ କୌଣସି ପ୍ରକାର କରାହେଉନି। ଏମିତିକି ମନା ବେଆଇନ ଯଦି କିଏ କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତି। ଆମେ ଦେଖୁଥିଲୁ ଆପଣ ଏଇଟା ସହର ବାହାରିଆ ଅଞ୍ଚଳରେ ହେଇଛି। ତ ସବୁଠୁ ବଡ଼ କଥା ଫାୟାର ତାଙ୍କର ଅଫିସର ଆସୁଛନ୍ତି ଯାଞ୍ଚ କରିବା ପାଇଁ?
ଆଜ୍ଞା, ଆସୁଛନ୍ତି, ନିଶ୍ଚିନ୍ତ ଆସୁଛନ୍ତି।
କ'ଣ ଫାୟାର ଅଫିସର ତାଙ୍କ କେଉଁ କ'ଣ ପଚାରନ୍ତି ଆପଣ?
ନାଇଁ, କିଛି ପଚାରନ୍ତିନି, ସେ ଚେକ୍ କରନ୍ତି ଯାଆନ୍ତି ଭାରି, କିଛି ସେମିତି ନାହିଁ। ଦେଖନ୍ତି ଆମ ପାଖରେ ଜିନିଷ ଅଛି ନା ନାହିଁ, ତାଙ୍କର ଇଏ ଚେକ୍ କରିଦେଇକି ସେ ତାଙ୍କର ଯାଆନ୍ତି।
ବାଣ ବିକ୍ରି ଆରମ୍ଭ ହେଇଲାଣି। ଆପଣ ଦେଖିପାରୁଥିବେ ବିଭିନ୍ନ ଭେରାଇଟିର ବାଣ ରହିଛି, ଯେଉଁଟା ରହିଛି ସ୍କାଏ ସଟ୍ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାଦିନେ ଆମେ ଯେଉଁ ବାଣ ବ୍ୟବହାର କରୁଥିଲେ ସେଭଳି ବାଣ ମଧ୍ୟ ରହିଛି। ଏଇ ଯେଉଁ ବାଣ ଗୁଡ଼ିକ ଆମେ ଦେଖୁଛେ, ଏସବୁ କ'ଣ ଆମ ଏଠିକାର ନା ବାହାରର?
ନାଇଁ, ସବୁ ବାହାର।
ଶିବକାଶୀ।
ଶିବକାଶୀର, ମୋଷ୍ଟ ଅଫ୍ ଅଲ୍ ଶିବକାଶୀଠୁ ହିଁ ମାଲ ସବୁ ଆସୁଛି।
ଏଠି ଆମେ ଦେଖୁଛୁ ବାଣ ମାର୍କେଟ ଯେଉଁ ରହିଛି, ଆମେ ଆଉ ଟିକେ ଦେଖେଇବା, ବହୁତ ଗୁଡ଼ିଏ ଦୋକାନ ମଧ୍ୟ ରହିଛି। ଏଠି ରହିଛି ସେଫ୍ଟି ଦୃଷ୍ଟିକୋଣରୁ କିଛି ରଖାଯାଇଛି, ଆପଣ ଦେଖୁଥିବେ ପାଣି ରଖାଯାଇଛି, ବାଲି ରଖାଯାଇଛି। ପ୍ରତ୍ୟେକ ଦୋକାନ ମାନଙ୍କରେ ବୋଧେ ସେଇ ଦୃଶ୍ୟ ରହିଛି, ପାଣି ଆଉ ବାଲି। ଟିକେ ଭାଇଙ୍କୁ ପଚାରିବା, ଭାଇ ଏ ଯେଉଁ ସୁରକ୍ଷା ପାଇଁ କ'ଣ କେମିତି କ'ଣ ବନ୍ଦୋବସ୍ତ କରାଯାଇଛି ଆପଣଙ୍କ ଦୋକାନ?
ସବୁ ବନ୍ଦୋବସ୍ତ ଠିକ୍ ଅଛି, ପାଣି ଅଛି, ବାଲି ଅଛି, ଆମର ଫାୟାର ଯେଉଁ ଜିନିଷ ରହିବା କଥା ସବୁ ରହିଛି।
ଆପଣ ଫାୟାର ରେଜିଷ୍ଟ୍ରେସନ ମଧ୍ୟ ସବୁ ରଖିଛନ୍ତି?
ସବୁ ବ୍ୟବସ୍ଥା ହେଇଛି।
ଦେଖିପାରୁଥିବେ ଏଠି ସବୁ ମାନେ ବ୍ୟବସ୍ଥା କରାଯାଇଛି, କାରଣ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ମଧ୍ୟ ସଜାଗ ଅଛନ୍ତି ବ୍ୟବସାୟୀମାନେ। ଆପଣ ଦେଖିପାରୁଥିବେ ଏଥର କୁହାଯାଉଛି ଗ୍ରୀନ୍ କ୍ରାକର। ଆମେ ଟିକେ ପଚାରିବା ଆଉ କିଛି ବ୍ୟବସାୟୀମାନେ ଅଛନ୍ତି, ବାସ୍ତବିକ କ୍ଷେତ୍ରରେ ଗ୍ରୀନ୍ କ୍ରାକର କେମିତି କ'ଣ ରହିଛି ସେଟା ଆମେ ଟିକେ ଆଲୋଚନା କରିବା। ତ ଏଠି କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଚ୍ଛା, କ'ଣ କହିବେ ଏ ଯେଉଁ ଏଠି କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଆଚ୍ଛା, ବାସ୍ତବିକ କ୍ଷେତ୍ରରେ ଗ୍ରୀନ୍ କ୍ରାକର ବ୍ୟବହାର ପାଇଁ ଏତେ ବାଧ୍ୟତାମୂଳକ କରାଯାଇଛି। ଆଚ୍ଛା, କ'ଣ କହିବେ ଗ୍ରୀନ୍ କ୍ରାକର କ'ଣ, କେମିତି କ'ଣ ଆପଣ ଚିହ୍ନଟ କରିବେ?
ଗ୍ରୀନ୍ କ୍ରାକର କହିବାକୁ ଗଲେ ଆମର ଯେଉଁଟା ଏଇଟା ତ 2 ବର୍ଷ ଉପରେ ହେଲାଣି ଆମର ଏଇଟା ବାହାରିଲାଣି। ଗ୍ରୀନ୍ କ୍ରାକର ଯେଉଁଟା ସରକାର ନିୟମ କରିଛନ୍ତି, ତାର ସ୍ୱତନ୍ତ୍ର ମାନେ ପ୍ୟାକେଟ୍ ଉପରେ ତାର ଲୋଗୋ ଗୁଡ଼ା ଆସୁଛି।
ଟିକେ ଦେଖିପାରିବେ ଆମେ କେମିତି କ'ଣ ରହୁଛି ଲୋକ? ଆମେ ଦେଖୁଥିଲେ ଯେଉଁ ରହିଛି ଯେ ଗ୍ରୀନ୍ କ୍ରାକର କ'ଣ, ଏଇ ଗୋଟେ ଚିହ୍ନ ରହୁଛି ଯେଉଁଥିରେ କି ଆପଣ ଗ୍ରୀନ୍ କ୍ରାକର ଏଇଟା Government of India।
ଲୋଗୋଟା ଯେଉଁ ଗଭର୍ଣ୍ଣମେଣ୍ଟର ରହୁଛି।
ଆଚ୍ଛା, ଆମେ ଅଲଗା ଯେଉଁ ବାଣ ବି ଦେଖୁଛେ ସେଗୁଡ଼ାକ ତ କ'ଣ ଗ୍ରୀନ୍ କ୍ରାକର ରହୁଛି?
ନା, ବର୍ତ୍ତମାନ ତ ଆମର ଅଇକା ଯାହା ବି ଅଇକା ଫ୍ୟାନ୍ସି ଆଇଟମ୍ ଅଇକା ଆଇଲାଣି, ମାନେ ଆଗରୁ ଆସୁଥିଲା ଅବଶ୍ୟ ଗ୍ରୀନ୍ କ୍ରାକର ସେଇଟା ନଥିଲା, କିନ୍ତୁ ଅଇକା ଯାହା ବି ଅଇକା ଆସୁଛି ଅଇକା ସବୁ ଗ୍ରୀନ୍ କ୍ରାକର ମାର୍କେଟର ସବୁ ଆସୁଛି।
ମାନେ ତା ମାନେ ଆମେ ଯଦି କହିବା ଗୋଟେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି।
ହଁ, ନିଶ୍ଚିନ୍ତ ଭାବରେ ଆମେ ତ କହିବୁ, ମାନେ ଆମେ ଖାଲି ଜାଣିବା, ଲୋକ ଜାଣିବା କଥା ଏଇଟା ଗ୍ରୀନ୍ କ୍ରାକର, ଆ ଭିତରେ ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ ଆମେ ସେଇଟା ମାନେ କ୍ଲିଅର ନୁହଁ, ସଫିସିଏଣ୍ଟ ଆମେ କ୍ଲିଅର ନୁହଁ।
ମାନେ ଧୂଆଁ ବି ବାହାରୁଛି।
ନିଶ୍ଚିନ୍ତ, ଯାହା ଆଗରୁ ହଉଥିଲା ଏବେ ବି ସେଇଆ ହଉଛି। ଧୂଆଁ ବାହାରିବା କଥା ବାହାରୁଛି, ଯେମିତି ମାନେ ସ୍ମେଲ୍ ହେବାର କଥା ସେମିତି ହଉଛି। ଖାଲି ସରକାର କହିଛନ୍ତି ଗ୍ରୀନ୍ କ୍ରାକର୍ସ, ମାନେ ଆମେ ସେଇଟା ଗ୍ରୀନ୍ କ୍ରାକର୍ସ ଇଏରେ କରୁଛୁ।
କିନ୍ତୁ ଧୂଆଁ ବାହାରିବ ସେଇ?
ହଁ, ନିଶ୍ଚିନ୍ତ, ଧୂଆଁ ତ କମ୍ପଲସରି।
ଦେଖନ୍ତୁ, ଗୋଟେ ରହୁଛି ଗ୍ରୀନ୍ ଫାୟାର ୱାର୍କସ ରହୁଛି ବାସ୍। ବାକି ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ?
ଆମର ଯେଉଁଟା ରହିଛି ତାଙ୍କର ନିୟମ, ବାଲି ବସ୍ତା, ପାଣି ବାଲ୍ଟି, ଫାୟାର ମେସିନ୍, ଏଇ ତିନିଟାକୁ କମ୍ପଲସରି ଆମେ ରଖିବା।
ଦେଖିପାରୁଥିବେ, ଆମେ ଆଉ ଟିକେ ଆଲୋଚନା କରିବା। କିଛି ଅଛନ୍ତି ବ୍ୟବସାୟୀମାନେ ଅଛନ୍ତି, କିଛି ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ତ ବାଣ ଗୁଡ଼ିକ ରହିଛି। ଭାଇ, ଆପଣ ବିଜନେସ୍ ଚାଲିଛି, କେମିତି କ'ଣ ଚାଲିଛି ବର୍ତ୍ତମାନ?
ହଁ, ଚାଲିଛି ସେମିତି। ଆଉ ଅବିକା ତ ଦୋକାନ ଖୋଲା ହେଲା।
ଆଚ୍ଛା, ଯେଉଁ ଗୋଟେ ଗ୍ରୀନ୍ କ୍ରାକର୍ସକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, ଗ୍ରୀନ୍ କ୍ରାକର୍ସ କ'ଣ ମାନେ ଆମେ ଟିକେ କହିପାରିବେ କି ଗ୍ରୀନ୍ କ୍ରାକର୍ସଟା ମାନେ
ନାଇଁ, ସେଇଟା ମୁଁ ଜାଣିନି ତା ବିଷୟରେ, କୋଉଟା କ'ଣ ଗ୍ରୀନ୍ କ୍ରାକର୍ସ ବିଷୟରେ।
ମାନେ ସିଏ ବି ସେମିତି ଫୁଟୁଛି, ତାର ସାଉଣ୍ଡ ହେଉଛି ଆପଣଙ୍କର ନିଆଁ?
ଆମେ ସେଇଟା ରଖିନୁ, ଆମେ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ। ଏଇଟା ଫୁଲଝରିଟା ସେଇଟା ଅଛି।
ଭାଇ, ଆପଣ ଆସିଥିଲେ ବାଣ ନେବା ପାଇଁ? ଏ ଯୋଉ ଆଉ କ'ଣ ଗ୍ରୀନ୍ କ୍ରାକର ନେଲେ ନା normal cracker?
ଗ୍ରୀନ୍ cracker sir.
ଗ୍ରୀନ୍ cracker କେମିତି ଜାଣିଲେ ଗ୍ରୀନ୍ କ୍ରାକର ସିଏ?
ସାର୍ ଯାହା କହୁଛନ୍ତି ସାର୍, ଆମେ ବୁଝିକି।
ସାର୍ କହୁଛନ୍ତି ଆପଣ ତା ଦେହରେ କ'ଣ ଫରକ ଦେଖୁଛନ୍ତି ଗ୍ରୀନ୍ କ୍ରାକର ଆଉ ନର୍ମାଲ କ୍ରାକର ଭିତରେ?
କ'ଣ ସାର୍, ନର୍ମାଲ ବାଣ ତ ସାର୍ ଏଇ ବର୍ଷ ଚାଲିଛି ସାର୍ ଏଇଭଳି।
ମାନେ ସିଏ ବି ସେମିତି ସାଉଣ୍ଡ ହବ, ସେମିତି ବି
ନର୍ମାଲ ଟାଇପ୍ର ଚାଲିବ। ଦୀପାବଳି ସାର୍ ସାଉଣ୍ଡ ପାଇଁ ନେଇଛୁ, ଆଉ ଜର୍ଜେରିଆ ନେଇଛୁ, ଆଉ ସେଇଭଳିଆ ନର୍ମାଲ ଆଇଟମ୍ ସବୁ ନେଇଛୁ ସାର୍।
ଆମେ ଆଉ ଟିକେ ଆଲୋଚନା କରିବା, ଯେଉଁ ଅଛନ୍ତି ବ୍ୟବସାୟୀମାନେ, ଆମେ ତାଙ୍କ ପ୍ରତିକ୍ରିୟା ନେବା। କାରଣ ଆମେ ଦେଖୁଥିଲେ ଗୋଟେ ଜିନିଷ ହେଉଛି ଗ୍ରୀନ୍ କ୍ରାକରକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଗ୍ରୀନ୍ କ୍ରାକର କ'ଣ, ବାସ୍ତବିକ କ୍ଷେତ୍ରରେ ସେ କେମିତି ରହୁଛି, ତ ପଚାରିବା। ଭାଇ ଜଣେ ଅଛନ୍ତି। ଭାଇ, ବିଜନେସ୍ କେମିତି କ'ଣ ଚାଲିଛି? ଭାଇ, କେମିତି କ'ଣ ବେପାର ଚାଲିଛି?
ବିଜନେସ୍ ଏ ବର୍ଷ ବହୁତ ଭଲ ଚାଲିଛି।
ଆଚ୍ଛା ଭାଇ, ଗୋଟେ ଜିନିଷ ହେଉଛି, ଆପଣ ତ ବହୁତ ପୁରୁଣା ବ୍ୟବସାୟୀ, ଆମେ ବହୁତ ବର୍ଷ ହେଲା ବ୍ୟବସାୟ କରି ଆସୁଛନ୍ତି। ତ ଗୋଟେ ଜିନିଷ ଉପୁଜିଛି ଯେ ଗ୍ରୀନ୍ କ୍ରାକର, ଗ୍ରୀନ୍ କ୍ରାକର କୋଉଟା ବର୍ତ୍ତମାନ ସେଇଟା ବି କନଫର୍ମ ହେଇପାରୁନାହାନ୍ତି।
ଗ୍ରୀନ୍ କନଫର୍ମ ହେଇପାରୁନାହାନ୍ତି। ତାପରେ ଏ ବର୍ଷ ବି ଆଗରୁ ଆଗ ଅପେକ୍ଷା ଦେଶୀ ବାଣ ହାଉଲେ ହାଉଲେ ବନ୍ଦ ହେଇଗଲା। ଲୋକଙ୍କ ଟୋଟାଲ ନଜର ଉପରେ ହେଉଛି ଆମର ଗ୍ରୀନ୍ କ୍ରାକର ଉପରେ ବାଣ। ତାପରେ ଗ୍ରୀନ୍ କ୍ରାକର ଆଉ ଦେଶୀ ବାଣ ଉପରେ ଫରକ ଅଛି। ଦେଶୀ ବାଣ ତ ଏବେ ବନ୍ଦ ହେଇଗଲା।
କିନ୍ତୁ ଗ୍ରୀନ୍ କ୍ରାକର ସେଇ ସାଉଣ୍ଡ ଦେବ, ସେମିତି ଲାଇଟ୍ ଦେବ, ସବୁ କିଛି।
ସବୁ ସେଇଆ। ରେଟ୍ ଆଉ ଆଗ ଅପେକ୍ଷା ହାଉଲେ ହାଉଲେ ଆଗ ଅପେକ୍ଷା ବଢ଼ିଛି।
ଆଚ୍ଛା, ଏଇଟା ଗ୍ରୀନ୍ କ୍ରାକର ଯେଉଁ ରହୁଛି ଆପଣଙ୍କୁ, ଆମେ ଦେଖୁଥିଲୁ ଗୋଟେ ମାର୍କ ରହୁଛି ଗ୍ରୀନ୍ ଫାୟାର ୱାର୍ସ, ଗ୍ରୀନ୍ ଫାୟାର ୱାର୍ସ ନାଁରେ ଗୋଟେ ଆଇଟମ୍ ରହୁଛି, ଏ ଯେଉଁ ଲୋଗୋଟେ, ସେ ଲୋଗୋଟା ଗଭର୍ଣ୍ଣମେଣ୍ଟ ସେଟା ଭେରିଫାଇଡ଼ ଲୋଗୋ। ତ ଆମେ ଗୋଟେ ଜିନିଷ ଯେ ବର୍ତ୍ତମାନ ଏଇ ଯେଉଁ ମାର୍କେଟରେ ବାଣ ଉପୁଛି, ମାନେ ବିକ୍ରି ହେଉଛି, ସେଟାକୁ ଆମେ କମ୍ପ୍ଲିଟ୍ ଗ୍ରୀନ୍ କ୍ରାକର୍ସ କହିପାରିବା, ଯେଉଁଟାକି ଏନଭାୟରମେଣ୍ଟ ଫ୍ରେଣ୍ଡଲି?
କମ୍ପ୍ଲିଟ୍ କେମିତି କହିବା? କମ୍ପ୍ଲିଟ୍ କହିପାରିବାନି, କାରଣ ସବୁ ଆଇଟମ୍ ଗ୍ରୀନ୍ କ୍ରାକର ନୁହଁ ନା। ଚାଇନା କ'ଣ ଗ୍ରୀନ୍ କ୍ରାକର କି? ଚାଇନା ତ ଗ୍ରୀନ୍ କ୍ରାକର ନୁହଁ। କିନ୍ତୁ ଆମେ ଯେହେତୁ କମ୍ପାନୀ ବାହାର କରିଛି, ଆମେ ତ ଲୁଚେଇକି ହଉ କି ଓପନ୍ ହଉ ବିକିବାକୁ ପଡ଼ୁଛି।
ଆପଣଙ୍କର ଟ୍ୟାକ୍ସ ଯାଉଛି, ଆପଣ
ଆମେ ତ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ, ଆମର GST bill ବି ଅଛି। ଏଇଟା ଗ୍ରୀନ୍ କ୍ରାକର ତ ସବୁ ଜିନିଷ ତ ଗ୍ରୀନ୍।
ନୂଆ କ'ଣ ଆସିଛି?
ନୂଆ ଆଇଟମ୍ ଅଛି, ଭଲ ଭଲ ଜିନିଷ ଆଇଟମ୍ ଅଛି। ସବୁ ଜିନିଷ ତ ହାଉଲେ ହାଉଲେ ବର୍ଷକୁ ଥରେ ଥରେ ନୂଆ ଆଇଟମ୍ ଲେଖା ବାହାରୁଛି। ସବୁ ବର୍ଷ ତ ସେମ୍ ଆଇଟମ୍ ତ ବେପାର ହେବନି ନା, ବର୍ଷକୁ ବର୍ଷ ନୂଆ ଆଇଟମ୍ କିଛି କିଛି ବାହାରୁଛି।
ନିହାତି ଭାବେ ଆମେ ଦେଖୁଥିଲେ ବ୍ୟବସାୟୀ ଭାଇମାନଙ୍କ ସହିତ ଆମେ କଥା ହେଉଥିଲେ, ସେମାନେ କହୁଥିଲେ କି ବର୍ତ୍ତମାନ ଯେଉଁ ଗୋଟେ ଗ୍ରୀନ୍ କ୍ରାକର୍ସର ଗୋଟେ ଚାଲିଛି ମାର୍କେଟ, କିନ୍ତୁ ସବୁଠୁ ବଡ଼ କଥା ହେଲା ଗ୍ରୀନ୍ କ୍ରାକର୍ସ କାହାକୁ କହିବା? ଯାହାକୁ ଆମେ ଗ୍ରୀନ୍ କ୍ରାକର୍ସ କହୁଛେ, ସେ ମଧ୍ୟ ନିଆଁ ତା ଦେହରୁ ବାହାରୁଛି, ସିଏ ମଧ୍ୟ ଉଚ୍ଚ ଯେଉଁ ଶବ୍ଦ ପ୍ରଦୂଷଣ ଯେଉଁ ସୃଷ୍ଟି କରୁଛି। ଯେଉଁଟା କୁହାଯାଉଛି ଏନଭାୟରମେଣ୍ଟ ଫ୍ରେଣ୍ଡଲି, ଆମେ କେମିତି କହିପାରିବା? ଯେଉଁଟା ଗ୍ରୀନ୍ କ୍ରାକର୍ସ ନାଁରେ ବିକ୍ରି ହେଉଛି ତାହା ମଧ୍ୟ ସେଇ ନର୍ମାଲ ବାଣ ଭଳି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।